अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଛାଡ଼ିଦେ, ଛାଡ଼ିଦେ, ତୋର ପ୍ରପର୍ଟି ତତେ ମିଳିଯିବ।
ମୁଁ କହିଲି ନା ତମ ବାପାଙ୍କୁ ନେଇ ଆଣିବି ଆଉ ତମକୁ ସବୁ ସମ୍ପତ୍ତି ଦେଇ ଦିଆଯିବ। ଛାଡ଼ିଦିଅ ମାମାଙ୍କୁ। ଜବାବ ଦିଅ, ଏକାଠି ରହିବ ନା?
ଆମେ ସବୁବେଳେ ଏକାଠି ରହିବୁ।
ହଁ, ଆମେ ସବୁଦିନ ପାଇଁ ଏକାଠି ହେଇକି ରହିବା।
ବିଷ୍ଣୁ, ବିଷ୍ଣୁ, ମତେ ବଞ୍ଚା।
ଛାଡ଼ିବିନି ମୁଁ ତତେ, ମୁଁ ଛାଡ଼ିବିନି, ଜୀବନରୁ ମାରିଦେବି।
ମାମା, ସୁସ୍ମିତା, ସୁସ୍ମିତା, ଇଏ କଣ କରୁଛ? ସୁସ୍ମିତା, ସୁସ୍ମିତା, ଇଏ କଣ କରୁଛ?
ପାଖକୁ ଆସନି, ଜମା ବି ପାଖକୁ ଆସନି, ନହେଲେ ମୁଁ ଏ ଭବାନୀକୁ ଆଜି ହିଁ ମାରିଦେବି।
ଅକ୍ଷୁ ବକ୍ଷୁ ଦୂରେଇ ରୁହ, ଏ ଏଠିକି ଆସନି। ସୁସ୍ମିତା, ମାମାକୁ ଛାଡ଼ି ଦିଅ।
ନା, ମୋ କଥା ଶୁଣ, ଛାଡ଼ି ଦିଅ ପ୍ଲିଜ, ମାମାଙ୍କୁ ଛାଡ଼ି ଦିଅ। ତମର ଯାହା ବି ଅସୁବିଧା ହେଇଛି ଆମେ ସମସ୍ତେ ମିଶିକି କଥା ହେବା, ତମ ପ୍ରୋବ୍ଲେମ ସର୍ଟ ଆଉଟ ହେଇଯିବ।
ଛାଡ଼ି ଦିଅ ମାମାକୁ।
ମୁଁ ଛାଡ଼ିବିନି, ମୁଁ ଭବାନୀ ପାହାଡ଼ ସିଂଙ୍କୁ ମାରିକି ହିଁ ରହିବି।
ନାଇଁ ସୁସ୍ମିତା, ସେମିତି କିଛି ବି କରିବନି, ମାମାକୁ ଛାଡ଼ କହୁଛି, ପ୍ଲିଜ।
ସୁସ୍ମିତା, ବିଷ୍ଣୁ ଯାହା କହୁଛି ଠିକ କଥା କହୁଛି। ଦେଖ, ତୋର ସବୁ ପ୍ରପର୍ଟି ଆମେ ଫେରେଇ ଦେବୁ। ତୋ ବାବାଙ୍କୁ ବି ଏଇଠି ଡାକିକି ସବୁ ପ୍ରପର୍ଟି ତାକୁ ଦେଇଦେବି। ଛାଡ଼ିଦେ ମତେ, ସେମିତି କର ନା।
ମିଛ, ତୁ ମତେ ମିଛ କହୁଛୁ।
ନାଇଁ, ସତ, ମାମା ଯାହା କହୁଛନ୍ତି ସେ ସବୁ କିଛି ସତ। ମୁଁ ତମ ବାପାଙ୍କୁ ଆଣିବା ପାଇଁ ମୁଁ ନିଜେ କଲିକତା ଯାଉଛି, ଆଉ ତମ ବାପା ଏଠିକି ଆସିଲା ପରେ ମାମା ଯୋଉ ସମ୍ପତ୍ତି ନିଜ ନାଁରେ କରିନେଇଛନ୍ତି ସବୁ ସମ୍ପତ୍ତି ଫେରେଇ ଦିଆଯିବ।
କିନ୍ତୁ ବିଷ୍ଣୁ।
ପ୍ରିୟା, ତମେ କିଛି କୁହନି ପ୍ଲିଜ। ଏବେ ଏଇଟା ହିଁ ଏକମାତ୍ର ବାଟ। ମତେ ଯେମିତି ହେଲେ ବି ସୁସ୍ମିତା ବାପାଙ୍କୁ କଲିକତାରୁ ଆଣିବାକୁ ପଡ଼ିବ। ସୁସ୍ମିତା, ମୁଁ କହୁଛି ଆମେ ତମକୁ ସବୁ ସମ୍ପତ୍ତି ଫେରେଇ ଦେବୁ, ସେଥିପାଇଁ କହୁଛି ମାମାକୁ ଛାଡ଼ିଦିଅ ପ୍ଲିଜ, ମାମାଙ୍କର କିଛି ବି କରନି।
ବିଷ୍ଣୁ କଣ କହୁଛି ତୁ କଣ ଶୁଣିପାରୁନୁ? ସୁସ୍ମିତା, ଛାଡ଼ିଦେ, ଛାଡ଼ିଦେ, ତୋର ପ୍ରପର୍ଟି ତତେ ମିଳିଯିବ।
ମୁଁ କହିଲି ନା ତମ ବାପାଙ୍କୁ ନେଇ ଆଣିବି ଆଉ ତମକୁ ସବୁ ସମ୍ପତ୍ତି ଦେଇ ଦିଆଯିବ। ଛାଡ଼ିଦିଅ ମାମାଙ୍କୁ। ସୁସ୍ମିତା, ସୁସ୍ମିତା, ମାମା, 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 କଣ ହେଲା? ତମେ ଠିକ ଅଛ ନା?
ଟିକେ ଆଗରୁ ଯାହା କହୁଥିଲୁ ଠିକ କହୁଥିଲୁ, ଏଇଟା ହିଁ ଏକମାତ୍ର ବାଟ। ତତେ ସୁସ୍ମିତା ବାପାଙ୍କ ପାଖକୁ କଲିକତା ଯିବାକୁ ପଡ଼ିବ, ସେଇଟା ହିଁ ଏକମାତ୍ର ବାଟ ଆମ ପାଖେ। ତୁ ଯିବୁ ନା?
ହଁ ହଁ ହଁ, ମୁଁ କଲିକତା ଯିବି।
ଶୀଘ୍ର ଯିବ।
ହଁ, ଯିବି। ପ୍ରିୟା, ପ୍ରିୟା, ଟିକେ ଆସିଲ। ପ୍ରିୟା, ଟିକେ ଜଲ୍ଦି ଆସ। ପ୍ରିୟା, ଟିକେ ଲଗେଜଟା ପ୍ୟାକ୍ କରିଦେଲ। ଆରେ ପ୍ରିୟା, ଟିକେ ଲଗେଜଟା ପ୍ୟାକ୍ କରିଦିଅ, ଏୟାରପୋର୍ଟ ପାଇଁ ଲେଟ୍ ହେଇଯାଉଛି।
ପ୍ରିୟା, କ'ଣ ହେଲା? ମୁଁ ପରା ତୁମକୁ ଲଗେଜ୍ ପ୍ୟାକ୍ କରିବାକୁ କହିଲି, ଏୟାରପୋର୍ଟ ଯିବା ପାଇଁ ଲେଟ୍ ହେଲାଣି, ତୁମେ ଏମିତି ଠିଆ ହେଇଛ।
ବିଷ୍ଣୁ, ମତେ କାହିଁ କିଛି ଠିକ୍ ଲାଗୁନି, ତମେ କଲିକତା ଯାଅନି।
ନାଇଁ ପ୍ରିୟା, ମୋତେ ଯେମିତି ହେଲେ ବି କଲିକତା ଯିବାକୁ ପଡ଼ିବ। ମାମା ଯାହା କହିଲେ ତମକୁ ସେଇଟା ବୁଝିବାକୁ ପଡ଼ିବ। ଯେ ପର୍ଯ୍ୟନ୍ତ ସୁସ୍ମିତାଙ୍କ ବାପାଙ୍କୁ କଲିକତାରୁ ନ ଆଣିଛି, ସେ ପର୍ଯ୍ୟନ୍ତ ଏବେ ଯାହା ସମସ୍ୟା ଦେଖାଯାଇଛି ସେଟାର ସମାଧାନ ହେଇପାରିବନି ପ୍ରିୟା। ବାରମ୍ବାର ସିଏ ମାମାଙ୍କୁ ମାରିବା ପାଇଁ ଚେଷ୍ଟା କରୁଥିବେ। ସେଇଥିପାଇଁ ମୋତେ ଯେତେ ଜଲ୍ଦି କଲିକତାରୁ ତାଙ୍କ ବାପାଙ୍କୁ ଏଠିକି ନେଇକି ଆସିବାକୁ ହବ।
ହେଲେ ବିଷ୍ଣୁ।
ପ୍ରିୟା, ତମେ କାହିଁକି ଚିନ୍ତା କରୁଛ? ମୁଁ ତ ଖାଲି ଯିବି ଆଉ ଆସିବି, ତମେ ଜମା ବି ଚିନ୍ତା କରନି।
ଏଇଟା ତ ଅଶୁଭ ବିଷ୍ଣୁ। କାହିଁକି କେଜାଣି ମୋ ମନକୁ ପାପ ଛୁଉଁଛି। ତା ଛଡ଼ା ଘରେ ଏମିତି କିଛି କାଚ ଜିନିଷ ଭାଙ୍ଗିବା ବି ଭଲ କଥା ନୁହଁ। ଆଉ ମୋ ମନକୁ ବେଶୀ ପାପ ଛୁଉଁଛି କାହିଁକି ନା ଆମ ଦି ଜଣଙ୍କ ଫଟୋ ଫ୍ରେମ୍ଟା ଭାଙ୍ଗିଗଲା। ବିଷ୍ଣୁ, ତମେ ପ୍ଲିଜ୍ ମୋ କଥା ମାନ, ଘରୁ ତମେ କୁଆଡ଼େ ବି ଯାଅନି।
ଓହୋ।
ପ୍ଲିଜ୍ ପ୍ଲିଜ୍ ବିଷ୍ଣୁ।
ପ୍ରିୟା, ପ୍ରିୟା, ଇଏ ତମେ କ'ଣ କହୁଛ କହିଲ? ତମେ ଏଇ ଫଟୋ ଫ୍ରେମ୍ଟା ଭାଙ୍ଗିଗଲା ବୋଲି ତାକୁ ତମେ ଅଶୁଭ ବୋଲି କହୁଛ? ଆଉ ତା ଛଡ଼ା ତମେ ଯୋଉ କହୁଛ କି କାଚ ଭାଙ୍ଗିଗଲେ ଅଶୁଭ ହୁଏ, ସେଟା ଗୋଟେ ଅନ୍ଧବିଶ୍ୱାସ ପ୍ରିୟା। ଏମିତି ହେଲେ ତ ଆମ ହାତରୁ କି ପବନ ବାଜିବା ଯୋଗୁରୁ ବହୁତ ଜିନିଷ ଭାଙ୍ଗିଯାଏ, ତା ମାନେ କ'ଣ ସବୁ କିଛି ଅଶୁଭ? ପ୍ରିୟା, ତମେ ଏମିତି କଥାବାର୍ତ୍ତା କରୁଛ? ତମେ ବା ଗୋଟେ କଲେକ୍ଟର, ତାପରେ ବି ତମର ଏମିତି ଚିନ୍ତାଧାରା? ସିରିୟସଲି? ଓହ, ତମେ ଜମା ବି ଚିନ୍ତା କରନି ନା ପ୍ରିୟା, କିଛି ବି ହବନି। ମାମା ମୋତେ ଏତେ କହିଛନ୍ତି ଯେତେବେଳେ, ମୋତେ ଯେମିତି ହେଲେ ବି କଲିକତା ଯିବାକୁ ହବ ଆଉ ସେ ସୁସ୍ମିତାଙ୍କ ବାପାଙ୍କୁ ଆଣିବାକୁ ହବ। ବୁଝ ଟିକେ।
କହୁଛି ଭବାନୀ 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 ପାହାଡ଼ ସିଂ ମତେ କିଛି ଟଙ୍କାର ଲୋଭ ଦେଖେଇ ସୁସ୍ମିତାକୁ ବାହାରକୁ ନେବାକୁ କହିଲା। ମୁଁ ସେ ଟଙ୍କା ଲୋଭରେ ତାକୁ ବାହାରକୁ ନେଇ ଯାଉଥିଲି। ମୁଁ କିଛି କରିନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।